ରେ ମୂର୍ଖ ରାମ, ତୁ ରେ ମୂର୍ଖ। କିଛି ନାହିଁ, ଯୁଦ୍ଧ କରିବୁ? ଆସ, ଅଛି ବାହାର ପକେଇବି ଖାଲି ତାକୁ।
ଏ ମୂର୍ଖ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। କର ଅସ୍ତ୍ର କର।
ରୁହ।
ଦେଖାଉ ତୁ ବୀରପଣ ଖରର ସମ୍ମୁଖେ କାପୁରୁଷ ଜାଣିନାହୁଁ, ଜାଣିନାହୁଁ ତୁମେ ଖରର ବୀରତ୍ୱ ସାଜିବା। ସେଥିପାଇଁ ଦେଖାଉ ତୁ ଆସି ଅଯୋଧ୍ୟାରୁ ନିଷ୍ପେଷିତ ହୋଇ ଆସି ଅଯୋଧ୍ୟାରୁ ବନେ ଲୁଚି ଲୁଚି ପଞ୍ଚବଟୀ ମଧ୍ୟରେ ଦେଖାଉ ବୀରପଣ ଖରର ସମ୍ମୁଖେ।
ରେ ମୂର୍ଖ, ବୃଥା ବାକ୍ୟ ନାହିଁ ପ୍ରୟୋଜନ।
ଦେଖାଯିବ, ଦେଖାଯିବ ବୀରପଣ।
ଧର ଅସ୍ତ୍ର କରଣ, ଦେଖିବା ତ ବୀରପଣ। ଧର ଅସ୍ତ୍ର କର ରଣ।
ଶୁଣ, ବନସ୍ତ ମଧ୍ୟରେ କିମ୍ବା ରୁଚି ଅଛୁ କିମ୍ବା ରୁଚି ଅଛୁ। ମୋହର ଥାନ୍ତେ ଭୟ କାହା ପୁତ୍ର
ତେହୁ ମତେ ପବନାସ୍ତ୍ରେ ଉଡ଼ାଇ ନଦେଲା। ଉଡ଼ି ଆସି ପଡ଼ିଅଛି ଏ ଗୋଲୋକାନରେ। ସେହି ଦିନୁ ମାମୁଁ ଶୟନେ ସପନେ ଜାଗରଣେ ଶ୍ରୀରାମଙ୍କୁ ମୋର ମନେ।
ରାବଣ ବୋଲଇ ଯେତ ମାତାକୁ ମାରିଲା ଯେତ ମାତାକୁ ମାରିଲା। ସୂର୍ପଣଖା ଦେଇ ନାସା ଶ୍ରବଣ ଛେଦିଲା ନାସା ଶ୍ରବଣ ଛେଦିଲା। ନିୟତ ଶତ୍ରୁ ହୋଇଲା ଦଶରଥ ସୁତ ମାରିଚ ଦଶରଥ ସୁତ। ଉପାୟ କରି ନ ହୋତ ବିମାତାକୁ ହତ ଯେତ ବିମାତାକୁ ହତ। ମାରୀଚ, ସେଇ ଦୁର୍ବୃତ୍ତ ଦୁରାଚାରୀ ଜଟାଧାରୀ ତୋ ମାତାକୁ ମାରିବା ସଙ୍ଗେ ସଙ୍ଗେ ଭଉଣୀ ସୂର୍ପଣଖା ନାଶା କରିଲା କରିଛି ଛେଦନ। ବଳେ ବଳେ କୌଶଳେ ଆମେ ତାକୁ ବିନାଶ କରିବା।
ମାରୀଚ ବୋଲଇ ତୁହ
ମାରୀଚ!
ବୋଲ ବୋଲ କରିବାକୁ ବାହୁଡ଼ି। କିଛି ଦିନ ଲଙ୍କାରେ
ମାରୀଚ!
ରାମ ନିଶ୍ଚୟ ସ୍ୱୟଂ ଭଗବାନ, ତେଜୁ ସେହି ଗୋଲକ ମଣ୍ଡଳୀ ଅସୁର ଦଳିବା ଅର୍ଥେ ଧରାଧାମରେ ନେଇଛନ୍ତି ଜନ୍ମ। ତାଙ୍କୁ ତୁହି ମାରିବାକୁ କରି ପ୍ରୟାସ, ଫେରି ଯା ଲଙ୍କା କଟକୁ ଲଙ୍କାରେ କିଛି ଦିନ କରିଥିବୁ ବାସ। ବୋଲ ବୋଲ କରିଲେ ଆଜି ଶ୍ରୀରାମଙ୍କ ବାଣୀ ହେବୁରେ ନିହତ।
ରାବଣର ମୃତ୍ୟୁ। ଖଣ୍ଡା ଧମକାଇଣ ଯେ ବଳେ ଦଶଶିର ବଳେ ଦଶଶିର। ନିଶ୍ଚୟ ଯଦି ତୋ ଦେହରେ ବୀର ରକ୍ତ ପ୍ରବାହିତ ହେଉଥାଏ, ଯଦି ତୋ ତୁ ବୀର ବଂଶର ଜନ୍ମ, ତାହେଲେ ତୋର ମାତୃ ପ୍ରତିଶୋଧ ନେ। ମୁଁ ଚାହେଁ ପ୍ରତିଶୋଧ, ମୁଁ ଚାହେଁ ପ୍ରତିହିଂସା। କେମିତି? ଶୁଣ। ଉପାୟ କରିଣ ହକ ବିଧାତାକୁ ନାଶ ଦେଖ, ବିଧାତାକୁ ନାଶ। ବୁଝିଲୁ ମାରିଚ? ସୀତାଙ୍କୁ ଆଣିଲେ ଧୁରି କରିବ ଧୁରି କରିବ। ମାରିଚ, ମାୟା ରଚନା କରିବାରେ ତୁ ହଉଛୁ ପ୍ରବୀଣ। ତେଣୁ ଯଦି କୌଣସି ପ୍ରକାରେ ଆମେ ସୀତାଙ୍କୁ ଅପହରଣ କରି ନେଇ ଆସିବା, ତାହେଲେ ପତ୍ନୀର ବିଚ୍ଛେଦରେ ରାମଚନ୍ଦ୍ର ମୃତ୍ୟୁବରଣ କରିବେ। ହେଲେ କେମିତି? କେମିତି? ମୋ ମଧ୍ୟରେ, ମୋ ମସ୍ତିଷ୍କରେ ଏକ ବୁଦ୍ଧି ପ୍ରବେଶ କରିଛି। ମୁଁ କହୁଛି ଶୁଣ, ମୋ କଥା ମାନ, ନଚେତ୍ ଏଇ ତରବାରୀରେ ତୋତେ କରି ଖଣ୍ଡ ଖଣ୍ଡ ନିଷ୍ପେଷିବି ଧରିତ୍ରୀ ଗର୍ଭରେ। ମୋର ବୋଲ କରି ତୁ ମୃଗ ରୂପ ଧର, ତୁ ମୃଗ ରୂପ ଧର। ଅସ୍ତ୍ରରତ୍ନେ ଜଡ଼ିତ ଶିବ ବେଦୀ ଶିର ଦେହ, ଶିବ ବେଦୀ ଶିର। ବୁଝିଲୁ ମାରିଚ, ତୁ ଏକ ମାୟା ମୃଗ ଧାରଣ କରିବୁ, କାରଣ ମାୟା ରଚନା କରିବାରେ ତୁ ହଉଛୁ ଧୁରନ୍ଧର। ତାପରେ ଅସ୍ତ୍ରରତ୍ନରେ ସୁସଜ୍ଜିତ ହୋଇ ମୃଗ ରୂପ ଧାରଣ କରି ପ୍ରସ୍ତୁତ ହେଇଯା। ତାପରେ କଣ କରିବୁ ଜାଣିଛୁ? କୁଟୀର ମଣିଆ ନିକଟେ ତୁ ଚଢୁଥିବୁ ଯାଇ, ତୁ ଚଢୁଥିବୁ ଯାଇ। ମୃଗ ମାରି ଦିଅ ଦେଖ, ଇବେ ବହି ଦେଇ ଦେଖ, ଇବେ ବହି ଦେଇ। ବର୍ତ୍ତମାନ ଅସ୍ତ୍ରରତ୍ନରେ ସୁସଜ୍ଜିତ ହୋଇ ତୁ ପ୍ରସ୍ତୁତ ହେଇଗଲୁ। ମଢିଆ ନିକଟରେ, ମଢିଆ ନିକଟ ସମ୍ମୁଖ ଦ୍ୱାରକୁ ଚାଲିଯିବୁ। ସେଇ ସମ୍ମୁଖ ଦ୍ୱାରରେ, କୁଟୀର ନିକଟରେ ତୁ ଧୀରେ ଧୀରେ ପଦଚାରଣ କରୁଥିବୁ। ତାପରେ ଜାନକୀ ବଚନେ ରାମ ଗୋଡ଼ାଇବ ଖରେ, ରାମ ଗୋଡ଼ାଇବ ଖରେ। ମାୟା କରି ଶ୍ରୀରାମଙ୍କୁ ଘେନି ଯିବୁ ଦୂରେ ମାରିଚ, ଘେନି ଯିବୁ ଦୂରେ। ବୁଝିଲୁ ମାରିଚ? ବର୍ତ୍ତମାନ ସୁସଜ୍ଜିତ ଅବସ୍ଥାରେ ଅସ୍ତ୍ରରତ୍ନରେ ସୁସଜ୍ଜିତ ହୋଇ ମରିଆ ନିକଟରେ ପଦଚାରଣ କରୁଥିଲା ପରେ ଜାନକୀ ତୋର ସୌନ୍ଦର୍ଯ୍ୟ କୋମନୀୟ ରୂପ ଧରି ସେ ଆକୃଷ୍ଟ ହେବେ ଏବଂ ସ୍ୱାମୀଙ୍କ ନିକଟରେ ନିବେଦନ କରିବେ, ସ୍ୱାମୀ, ମୋ ପାଇଁ ସେ ମୃଗ ହରିଣୀଟିକୁ ଆଣିଦିଅ। ତାପରେ ରାମଚନ୍ଦ୍ର ପ୍ରସ୍ତୁତ ହେଇଯିବେ ତତେ ଧରିବା ପାଇଁ, ଅନ୍ୱେଷଣ କରିବେ ତତେ। ତାଙ୍କୁ ନେଇଯିବୁ ସେଇ ଘୋର ଘୋର ବନସ୍ତ ମଧ୍ୟକୁ। ଅଗର ବନସ୍ତ ମଧ୍ୟରେ ରାମଚନ୍ଦ୍ରଙ୍କୁ ବର୍ତ୍ତମାନ ତୁ ଲକ୍ଷ୍ମଣ ବୀରଙ୍କୁ ସୀତା ନିର୍ଦ୍ଦେଶ ଦେବେ, ଯାଅ ଯାଅ ଲକ୍ଷ୍ମଣ, ତମେ ମୋ ସ୍ୱାମୀକୁ ଉଦ୍ଧାର କର। ତାପରେ ଲକ୍ଷ୍ମଣ ତତେ ଅନ୍ୱେଷଣ କରିବେ ସେଇ ଘନ ବନ ବନସ୍ଥ ମଧ୍ୟକୁ। ତାପରେ କଣ କରିବେ ମୁଁ ଜାଣିଛୁ? ହେମନ୍ତ ସମୟ ହରି ଆଣିବି ମୁଁ ଶକ୍ତି ଧରି, ଆଣିବି ମୁଁ ଶକ୍ତି। ଏତେ ବୋଲି ରଥରେ ବସିଲା ଲଙ୍କାପତି ଦେବ, ଲଙ୍କାପତି। ବୁଝିଲ ମାରିଚ? ମୋ ସେଇ ସମୟରେ ସେଇ ସୁଯୋଗରେ ଜାନକୀ ନନ୍ଦିନୀକି ମୋର ପୁଷ୍ପକ ବିମାନରେ ନେଇ ଆସିବି ମୋର ସ୍ୱର୍ଣ୍ଣମୟ ଲଙ୍କା ଭିତରକୁ। ମାରିଚ, ଏବେ ପ୍ରସ୍ତୁତ ହୋଇ ମୋ ଘରେ ବସ ଏବଂ ତୁ ତୋ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇଯା।
ମାରୀଚ ମୃଗ ହୋଇଣ ରଥରେ ବସିଲା ଦେବ, ରଥରେ ବସିଲା। ପଞ୍ଚବଟୀ ବନେ ଯାଇ ଜନକେ ମିଳିଲା, ଯାଇ ଜନକେ ମିଳିଲା। ମାରୀଚ ରଥୁ ଓହ୍ଲାଇ କଠିନ ବୋଲଇ ଦେବ, କଠିନ ବୋଲଇ।
ମୁଁ ଆଗେ ମରିବି ପଛେ ମରିବୁ କି ତୁଇ ଆରେ, ମରିବୁ କି ତୁଇ। ମାମୁଁ, ତୋର ବୋଲ ମାନିଣ ମୁଁ ଯାଉଅଛି ଶ୍ରୀରାମଙ୍କ ପାଶ ମୃଗ ରୂପ କରିଣ ଧାରଣ। ଶ୍ରୀରାମଙ୍କ ବାଣେ କରି ପ୍ରାଣ ତ୍ୟାଗ ବସିବି ମୁଁ ବୈକୁଣ୍ଠପୁରେ। କିନ୍ତୁ ମନେ ରଖ ମାମୁଁ, ଦିନେ ନା ଦିନେ ଆସିବ ସମୟ ଶ୍ରୀରାମଙ୍କ ବାଣେ ହେବୁରେ ନିହତ। ବିଦାୟ ମାମୁଁ, ବିଦାୟ।
ମୃତ୍ୟୁ, ତ୍ରିପୁର ବିଜୟୀ ରାବଣର ମୃତ୍ୟୁ ଅସମ୍ଭବ। ଯା ମାରୀଚ, ବର୍ତ୍ତମାନ ମୃଗ ରୂପ ଧାରଣ କରି ତୁ ତୋ କର୍ତ୍ତବ୍ୟରେ ଲାଗିପଡ଼।
ମାରୀଚ ଯାନ୍ତେ ରାବଣ ବନେ ଲୁଚି ରହି ଦେବ, ବନେ ଲୁଚି ରହେ। ବୋଲଇ ବିକ୍ରମ ମୃଗ ଅନନ୍ତେ ଚରଇ, ମୃଗ ଅନନ୍ତେ ଚରଇ।
ଏକବିଂଶ ଶତାବ୍ଦୀର ସୁବିଧା ସ୍ୱାଗତ ଶ୍ରୀ ଆଜି ନାରାୟଣପୁର।
ମନ ମଧ୍ୟେ ଲାଗଇ ସନ୍ଦେହ, କନକର ମୂର୍ଖ ତୁଳିବେ ହିଁ ଶିର। ଦେଖିବା ତ ଦୂରର କଥା, ଶୁଣି ନାହିଁ ପୁରାଣ ଶାସ୍ତ୍ରରେ। ଏଣୁ ଭାବୁଛି ମୁଁ ଭାଇ, କେଉଁ ବାକ୍ୟ ଆସିଅଛି କପାଳରେ ମୋହ ପ୍ରତିଶୋଧ।
ଲକ୍ଷ୍ମଣ, କି ନିଷ୍ଠୁର ତୁ! ସ୍ୱାମୀ କି ମୋ ବନ ମଧ୍ୟେ ପଡ଼ିଅଛି ବିପତ୍ତି, ନ ଯାଇ ଆଶ୍ୱାସନା ଦେଉଅଛୁ ମତେ। ହଁ, ଜାଣିଲି ତେବେ ଭ୍ରାତାର ଚୋର କରିଣ କପଟ ମନ୍ତ୍ରଣା। ସ୍ୱାମୀ କି ମୋ ମରେ କି ମତେ ଦେବୁ ଭ୍ରାତାର ହସ୍ତରେ। ସୁମୂର୍ଖ, ତୁମ ଦୁହିଁଙ୍କର ମନ୍ତ୍ରଣା କେବେ ନୋହିବ ସଫଳ। ଛାର ଶ୍ୱାନ କୁକୁର ତୁମେ ବସି ପାରିବ କି ସିଂହର ଆସ୍ଥାନରେ?
ଲକ୍ଷ୍ମଣ, କି ଶୁଣୁଛି ଶ୍ରବଣ ତୋର। କର୍ଣ୍ଣ, ବଧିର ହୋଇଯାଅ।
ଅନନ୍ତ ବାସୁକି ସାକ୍ଷୀ ଅଷ୍ଟ ଦିଗପାଳ ବିନା ଦୋଷେ ବଳି ଦେଇ କହୁଛନ୍ତି ମତେ ଧର୍ମ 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 ଦେବେ ପ୍ରମାଣ। ଏ ସାରା ଜଗତେ ପର ନିଶ୍ଚୟ ହୋଇବନି ଦୋଷୀ। ଏତେ ବୋଲି ଧନୁ ହୁଏ। ଯାଉଅଛି ଶ୍ରୀରାମ ନିକଟେ ନଦେବୁ ଏ ଗାର କହିବ ଅଧିପତି ନିଶ୍ଚୟ ରଖିଛୁ ମତେ। ସତ୍ୟ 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 ତ୍ରିବାର ସତ୍ୟ।
ଭୂମିର ପଦାର୍ଥ ଦେବେ ଯଦି ଭିକ୍ଷା ଦେବେ, ଦିଅନ୍ତୁ ମୋର ହସ୍ତେ।
ରାବଣ।